ଝରାଫୁଲ ହତ୍ୟା ଘଟଣା ଉପରୁ ଉଠିଲା ପରଦା। ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀ ଝରାଫୁଲ ହତ୍ୟା ଘଟଣା ଉପରୁ ଉଠିଛି ପରଦା। ଟଙ୍କା ନେଣଦେଣକୁ କେନ୍ଦ୍ର କରି ଝରାଫୁଲଙ୍କୁ ହତ୍ୟା କରିଥିଲା ତାଙ୍କ ପୁରୁଷ ବନ୍ଧୁ ରାକେଶ ସ୍ୱାଇଁ। ଟଙ୍କା ପାଇଁ ଝରାଫୁଲକୁ ଶ୍ୱାସରୁଦ୍ଧ କରି ହତ୍ୟା କରିଥିଲା ଅଭିଯୁକ୍ତ ରାକେଶ। ଘଟଣାର ସମସ୍ତ ଅଭିଯୁକ୍ତ ଗିରଫ ହେବା ପରେ ରହସ୍ୟ ଉପରୁ ଉଠିଛି ପରଦା। ଯାଜପୁର ପୋଲିସ ଝରାଫୁଲ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅନ୍ୟତମ ଅଭିଯୁକ୍ତ ଶକ୍ତି ସ୍ୱାଇଁଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିବା ପରେ ଏହି ସମୟରେ ରହସ୍ୟର ଉନ୍ମୋଚନ କରିଛି ଯାଜପୁର ପୋଲିସ। ଯାଜପୁର ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ଝରାଫୁଲ ହତ୍ୟାକାଣ୍ଡ ନେଇ ସମସ୍ତ ସୂଚନା ଦେଇଛନ୍ତି। ଏନେଇ ଯାଜପୁର ଏସ୍ପି କ'ଣ କହୁଛନ୍ତି, ପ୍ରଥମେ ଶୁଣି ନିଅନ୍ତୁ।
ୟାର ଗତକାଲି ଭୁବନେଶ୍ୱରରୁ କମିଶନରେଟ୍ ପୋଲିସ ଆଉ ଯାଜପୁର ପୋଲିସର ଗୋଟିଏ ଜଏଣ୍ଟ ରେଡ୍ରେ ୟାକୁ ଧରା ହେଇଛି। ୟାର ନାଁ ହେଉଛି ଶକ୍ତି ସ୍ୱାଇଁ। ୟାର ଭୂମିକା ଥିଲା ଇଏ ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ ସାଙ୍ଗରେ କନସ୍ପିରେସି କରିକି ଝରାଫୁଲକୁ ମର୍ଡ଼ର କରିବାରେ କନସ୍ପିରେସି କରିଥିଲା। ତାପରେ ଡେଡ୍ ବଡ଼ିକୁ ଡିସ୍ପୋଜ୍ କରିବା ପାଇଁ ରାକେଶ ସ୍ୱାଇଁ ସାଙ୍ଗରେ ଗୋଟେ ଟୁ ହ୍ୱିଲରରେ ଇଏ ଆସୁଥିଲା ଆଉ ରୋଡ଼ ସାଇଡ଼୍ରେ ଇଏ ଦୁଇ ଜଣ ହିଁ ପକାଇକି ଯାଇଥିଲେ। ଆଉ ଆଜି ତାକୁ କୋର୍ଟ ଫରୱାର୍ଡ଼ କରାଯିବ ଆଉ ରିମାଣ୍ଡରେ ଆଣିକି ଫର୍ଦର ଇଣ୍ଟରୋଗେସନ୍ ହେବ। କେସ୍ର ଫାଇନାଲ୍ ଷ୍ଟେଜେସ୍ରେ ଅଛି। ଶୀଘ୍ର ଏ କେସ୍ରେ ଚାର୍ଜସିଟ୍ ମଧ୍ୟ ହେବ।
ସାର୍, କ'ଣ ଘଟଣା ଥିଲା? କାହିଁକି ମର୍ଡର ହେଇଥିଲା? କ'ଣ ହତ୍ୟାର କାରଣ କ'ଣ?
ମର୍ଡରର ମୋଟିଭ ହେଉଛି, ମୁଁ ମୂଳରୁ ଆମେ ଯେଉଁ ଇନଭେଷ୍ଟିଗେସନରେ ଜାଣିଲୁ ସେ ତଥ୍ୟ ଆପଣଙ୍କୁ ସେୟାର କରୁଛି। ରାକେଶ ସ୍ୱାଇଁଙ୍କର ଚିହ୍ନା ପରିଚୟ ଥିଲା ଝରାଫୁଲ ସାଙ୍ଗରେ ଆଉ ତାର ମିତ୍ରତା ଥିଲା। କିଛି ଷ୍ଟ୍ରଙ୍ଗ ଫ୍ରେଣ୍ଡସିପ୍ ଡେଭଲପ୍ କରିଲା ପରେ ସେ ବାରମ୍ବାର ଝରାଫୁଲରୁ ସେ ଛାତ୍ରୀଙ୍କଠୁ କିଛି ପଇସା ଧାର ନେଉଥିଲା। ଇଏ ଘଟଣା ଯେଉଁ ମର୍ଡ଼ର ହେଲା, ତାଠୁ କିଛି ସପ୍ତାହ ତଳଠୁ ଝରାଫୁଲ ତାକୁ ପଇସା ଫେରାଇବା ପାଇଁ ବାରମ୍ବାର ଇନସିଷ୍ଟ କରୁଥିଲା। 24 ଜାନୁଆରୀକୁ ସେ ଭୁବନେଶ୍ୱର ଯାଇଥିଲା, ଡିସିଜ୍ଡ ଭୁବନେଶ୍ୱର ଯାଇଥିଲା ଗୋଟିଏ ବର୍ଥଡେ ସେଲିବ୍ରେସନ୍ ଆଟେଣ୍ଡ କରିବା ପାଇଁ। ସେଠି ଯାଇକି ମଧ୍ୟ ସେ ଇନସିଷ୍ଟ କରିଲା ବାରମ୍ବାର ତାକୁ ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ପଇସା ପାଇଁ ଦେବା ପାଇଁ ବାଧ୍ୟ କରୁଥିଲା, କିନ୍ତୁ ସେ ମନା କରୁଥିଲା। କିନ୍ତୁ ଝରାଫୁଲ ତାକୁ ଚେତାବନୀ ଦେଲା ଯେ ଯଦି ସେ ପଇସା ଫେରାଇବ ନାହିଁ, ତାହେଲେ ସେ ରାକେଶ ସ୍ୱାଇଁ ତା ଘରକୁ ଯାଇକି ତାର ଘରକୁ, ଫ୍ୟାମିଲିକୁ ଆଉ ତାର ନାଇବରହୁଡ଼ରେ କହିବ, ରିଭିଲ୍ କରିବ ଆଉ ତାର ଫାଦର ମଦରଙ୍କଠୁ ପଇସା ମାଗିବ ବୋଲି ତାକୁ ଚେତାବନୀ ଦେଇଥିଲା। ୟାକୁ ନେଇକି ସେ ବହୁତ ଇନଷ୍ଟିଗେଟ୍ ହେଲା ଆଉ ପ୍ଲାନ୍ କରିଲା, କନସ୍ପାୟାର କରିଲା ଆଉ ଏକ୍ସିକ୍ୟୁଟ୍ କରିଲା। 26 ନାଇଟ୍କୁ ସେ ଗୋଟେ ଓୟୋ ରୁମ୍ରେ ମର୍ଡ଼ର କରିଲା।
ସେ ଏକା ସାର୍ ମର୍ଡର କରିଛି, ସେଥିରେ ଆଉ କିଛି?
ଏକା ମର୍ଡ଼ର କରିଛି। କନସ୍ପିରେସି, ଷଡ଼ଯନ୍ତ୍ରରେ ଆଉ ଏଭିଡେନ୍ସ ଡିଷ୍ଟ୍ରୟ କରିବାରେ ଆଉ ଦୁଇ ଜଣ ଅଲଗା ଅଲଗା ଇନଭଲ୍ଭ ଅଛନ୍ତି। ସେ ପଇସା ଦେବ ବୋଲି ଇଏ ଛାତ୍ରୀଙ୍କୁ କହିଥିଲା। ଝରାଫୁଲକୁ ପଇସା ଦେବ ବୋଲି ବାହାନାରେ ତାକୁ ନେଇଯାଇକି ଗୋଟେ ହୋଟେଲରେ ଅପେକ୍ଷା କରିବା ବାହାନାରେ ରଖିଥିଲା। ସେଠି ସେ ତାକୁ ବାଧ୍ୟ କରିଲା ଲିକର କନଜ୍ୟୁମ୍ କରିବା ପାଇଁ। Forcefully he gave liquor to the girl and when she was in unconscious state, he committed murder by smothering.
Sir, କେତେ ଟଙ୍କା ନେଇଥିଲା କ'ଣ ତାଠୁ ସେ ଦେବା ପାଇଁ ଯୋଉ କହୁଥିଲେ?
ସେ ଗୋଟେ ବାଇକ୍ କିଣିଥିଲା, ରିସେଣ୍ଟଲି ଗୋଟେ ବାଇକ୍ କିଣିଥିଲା। ସେ ବାଇକ୍ କିଣିବା ପାଇଁ ସେ ପଇସା ବ୍ୟବହାର ହେଉଥିଲା। ଏକ୍ଜାକ୍ଟ ଆମାଉଣ୍ଟ ଆମେ it will be more than 30,000 ବୋଲି ଅନୁମାନ କରୁଛୁ।
ମାରିଲା କେମିତି ତାକୁ?
ମାରିଲା, ସ୍ମଦରିଂ କରିକି ମାରିଲା। ତାର ନାକ ପାଟିକୁ ବନ୍ଦ କରିକି ହାତରେ ମାରିଲା।
ଠିକ୍ ଅଛି ସାର୍, thank you.
ଆମର ଯେଉଁ ଫରେନ୍ସିକ୍ ଆନାଲିସିସ୍ ହେଇଛି, ତାର ଭିସେରା ପଠାଇଥିଲା। ଭିସେରାରେ ତାର ଆଲକୋହଲ କଣ୍ଟେଣ୍ଟ ଆମେ ପାଇଛୁ ଆଉ ମର୍ଡରର ରିଜନ୍ ମଧ୍ୟ ସ୍ମଦରିଂ ବୋଲି ପୋଷ୍ଟମର୍ଟମରେ ଅନୁମାନ କରିଛୁ।
ସେଠି କୋଉ କୋଉ ପୋଲିସ ମେନଲି ଯୋଉ ୟାକୁ ଧରିବାରେ ସାହାଯ୍ୟ କଲେ?
ଏ କେସ୍ ଇନଭେଷ୍ଟିଗେସନ୍ କରିଥିଲେ SDPO Jajpur road Shri Chinmay Nayak. ଆଉ ଏ କେସ୍ର ନେକ୍ସଟ ଆମର ହେଉଛି କି ଯେତେ ଶୀଘ୍ର କେସ୍କୁ ଚାର୍ଜସିଟ୍ କରିବାର ଅଛି ଆଉ ଚାର୍ଜସିଟ୍ କରିଲା ପରେ ଆମେ ଅନରେବଲ୍ କୋର୍ଟକୁ ରିକ୍ୱେଷ୍ଟ କରିବୁ, ଏ କେସ୍ରେ ସ୍ପିଡି ଟ୍ରାଏଲ୍ ପାଇଁ ମଧ୍ୟ ରିକ୍ୱେଷ୍ଟ କରିବୁ।
ଝରାଫୁଲଠାରୁ ପୁରୁଷ ବନ୍ଧୁ ରାକେଶ ସ୍ୱାଇଁ ବିଭିନ୍ନ ସମୟରେ ଟଙ୍କା ଧାର ସୂତ୍ରରେ ନେଇଥିଲା, କିନ୍ତୁ ଟଙ୍କା ଆଉ ଫେରାଉନଥିଲା। ଝରାଫୁଲ ଟଙ୍କା ଫେରାଇବାକୁ ଜିଦ୍ ଧରିବାରୁ ରାକେଶ ତାକୁ ହତ୍ୟା କରିବାକୁ ଯୋଜନା କରିଥିଲା। ଗତ ଜାନୁଆରୀ 26 ତାରିଖ ଦିନ ରାକେଶ ଭୁବନେଶ୍ୱରର ଏକ ଘରୋଇ ହୋଟେଲରେ ଝରାଫୁଲକୁ ରଖିଥିଲା ଆଉ ସେଠାରେ ଝରାଫୁଲକୁ ଜୋର ଜବରଦସ୍ତ ମଦ ପିଆଇ ଦେଇଥିଲା। ସେ ବେହୋସ ହେବା ପରେ ତାକୁ ଶ୍ୱାସରୁଦ୍ଧ କରି ହତ୍ୟା କରିଥିଲା। ହତ୍ୟା ପରେ ଝରାଫୁଲଙ୍କ ଶବକୁ ଶକ୍ତି ସ୍ୱାଇଁ ସହିତ ଏକ ସ୍କୁଟି ସାହାଯ୍ୟରେ ତା ପରଦିନ କୁଆଖିଆ ଥାନା ମୂଳାପାଳ ଛକ ନିକଟସ୍ଥ ରାସ୍ତା କଡ଼ରେ ଫିଙ୍ଗି ଉଭୟ ହୋଇଯାଇଥିଲେ ଫେରାର।
ପୂର୍ବରୁ ଏହି ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ ଏବଂ ଅମରେଶ ରାଉତ ଗିରଫ ହୋଇଥିଲେ। ବୁଧବାର ଭୁବନେଶ୍ୱରରୁ କମିଶନରେଟ୍ ପୋଲିସ ସହାୟତାରେ ଯାଜପୁର ପୋଲିସ ଶକ୍ତି ସ୍ୱାଇଁଙ୍କୁ ଗିରଫ କରିଛି ବୋଲି ଏସ୍ପି ସୂଚନା ଦେଇଛନ୍ତି। ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର ଆମ ପାଖରେ ହସ୍ତଗତ ହୋଇଛି, ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀ ଝରାଫୁଲ ହତ୍ୟା ଘଟଣା ଉପରୁ ହଟିଛି ପରଦା। ଟଙ୍କା ନେଣଦେଣକୁ କେନ୍ଦ୍ର କରି ଝରାଫୁଲକୁ ହତ୍ୟା କରିଥିଲା ପୁରୁଷ ବନ୍ଧୁ ରାକେଶ ସ୍ୱାଇଁ। ଟଙ୍କା ପାଇଁ ଝରାଫୁଲକୁ ଶ୍ୱାସରୁଦ୍ଧ କରି ହତ୍ୟା କରିଥିଲା ଅଭିଯୁକ୍ତ ରାକେଶ। ଏନେଇ ଅଧିକ ସୂଚନା ଦେବା ପାଇଁ ମୋ ସହିତ ନ୍ୟୁଜ୍ ରୁମ୍ରେ ସିଧାସଳଖ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ମୟୀ। ଜ୍ୟୋତିର୍ମୟୀ, ଆପଣ ଦେଖୁଥିଲେ କିଭଳି ଭାବରେ ଟଙ୍କା ପାଇଁ ତାର ପ୍ରେମିକାକୁ ହତ୍ୟା କରିଛି ପ୍ରେମିକ, ଅର୍ଥାତ୍ ଝରାଫୁଲକୁ ହତ୍ୟା କରାଯାଇଛି, ଏହା ପୁଣି 30,000 ଟଙ୍କାକୁ ନେଇ। କ'ଣ ରହିଛି ଆପଣଙ୍କ ପାଖରେ ତଥ୍ୟ?
ହଁ ଦେବାଶିଷ, ମୁଁ ଉତ୍ତର ଦେବା ପୂର୍ବରୁ ସେ ପୁରୁଣା ଦିନକୁ ଆପଣଙ୍କୁ ଟିକେ ମନେ ପକାଇ ଦେବାକୁ ଚାହିଁବି। ଯେମିତିକି ଗତ ଜାନୁଆରୀ 27 ତାରିଖ ଦିନ କୁଆଖାଇ ଥାନା ମୂଳାପାଳ ଛକ ନିକଟରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀ ଝରାଫୁଲଙ୍କ ମୃତଦେହ ରାସ୍ତା କଡ଼ରୁ ଉଦ୍ଧାର ହୋଇଥିଲା। ଅଜଣା ମୃତଦେହ ରାସ୍ତା କଡ଼ରେ ପଡ଼ିଥିବାର ଦେଖିଥିଲେ ସ୍ଥାନୀୟ ଲୋକେ। ହେଲେ କିଏ ଏହି ଯୁବତୀ ଏବଂ କ'ଣ ତାଙ୍କର ପରିଚୟ ମିଳିପାରିନଥିଲା। ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକ। ମୁଁ ଏଠି କହି ରଖିବାକୁ ଚାହୁଁଛି କି ଦେବାଶିଷ, ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଉକ୍ତ ଯୁବକ ଏବଂ ଉକ୍ତ ମହିଳାଙ୍କ ପାଖରେ, ଯାହାର ନାମ ଥିଲା ଝରାଫୁଲ, ଏବଂ ତାଙ୍କ ପାଖରେ ପଡ଼ି ରହିଥିଲା ଭ୍ୟାନିଟି ବ୍ୟାଗ୍ ଏବଂ ସେହି ଭ୍ୟାନିଟି ବ୍ୟାଗ୍ ଖୋଜିବା ପରେ ତାଙ୍କ ମୋବାଇଲ ପାଇଥିଲା ପୋଲିସ ଏବଂ ଆଉ ସେଇଥିରୁ ହିଁ ପୋଲିସ ପାଇଥିଲା ତାଙ୍କ ପରିଚୟ। ମୃତ ଯୁବତୀ ଜଣକ ମୟୂରଭଞ୍ଜ ଯଶୀପୁର ଥାନା ତରୁନେଇପଶି ଗାଁର ରମାକାନ୍ତ ନାୟକଙ୍କ ଝିଅ ଝରାଫୁଲ ନାୟକ ବୋଲି ପୋଲିସ ଜାଣିପାରିଥିଲା ଏବଂ ସେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଯୁକ୍ତ 3 ତୃତୀୟ ବର୍ଷର, ସେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରୀ ବୋଲି ଜଣାପଡ଼ିଥିଲା। ପୋଲିସ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରିଥିଲା ଏବଂ ଘଟଣାର ତଦନ୍ତ କରି ଝରାଫୁଲର ପୁରୁଷ ବନ୍ଧୁ ରାକେଶ ସ୍ୱାଇଁଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ଝରାଫୁଲ ମୃତଦେହକୁ ଭୁବନେଶ୍ୱରରୁ ଏକ ହୋଟେଲରୁ ଏକ ସ୍କୁଟି ଯୋଗେ ବୋହି ନେବାର ସହଯୋଗ କରିଥିବା ଶକ୍ତି ସ୍ୱାଇଁ ଯିଏ ଫେରାର ଅଛନ୍ତି ଏବଂ ସେଇ ଫେରାର ଥିବା ବେଳେ ବୁଧବାର ଦିନ ପୋଲିସ ତାଙ୍କୁ ଗିରଫ କରିବାରେ ସଫଳ ହେଇଛି। ମୁଁ କହି ରଖିବାକୁ ଚାହୁଁଛି, ଗତକାଲି ଯାଜପୁରରେ ଯେଉଁ ପ୍ରେସମିଟ୍ କରିଥିଲେ ଏସ୍ପି ଏବଂ ଗତକାଲି ହିଁ ଏହି ଶକ୍ତି ସ୍ୱାଇଁଙ୍କୁ ଗିରଫ କରାଯାଇଛି।
ସୂଚନା ପାଇଁ, ଯାହା ଜ୍ୟୋତିର୍ମୟୀ ଯେଭଳି ଭାବରେ ସୂଚନା ଦେଉଥିଲେ, ଜାନୁଆରୀ 27 ତାରିଖରେ ହିଁ ଯାଜପୁରରୁ ଠାବ କରାଯାଇଥିଲା ଅଜଣା ଯୁବତୀଙ୍କ ମୃତଦେହ ଏବଂ ଯେତେବେଳେ ସ୍ଥାନୀୟ ଲୋକେ ଏ ଛାତ୍ରୀର ମୃତଦେହ ଦେଖିଥିଲେ, ମହିଳାଙ୍କର ମୃତଦେହ ଦେଖିଥିଲେ, ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ସ୍ଥାନୀୟ ପୋଲିସ ପହଞ୍ଚି ସାରିବା ପରେ ଖୋଲତାଡ଼ ଆରମ୍ଭ କରାଯାଇଥିଲା। ଏ ଶବ କାହାର, ଏ ଛାତ୍ରୀ କିଏ, ଏ କେଉଁଠୁ ଆସିଛନ୍ତି? ଏ ଯେହେତୁ ସ୍ଥାନୀୟ ଲୋକେ ଏ ମୃତଦେହକୁ ଦେଖି ଜାଣିପାରିନଥିଲେ କି ଏ ମୃତଦେହ ଏ ସ୍ଥାନୀୟ ଅଞ୍ଚଳର କାହାର ବି ନୁହେଁ, ତେଣୁ ପୋଲିସକୁ ଯାହା ପ୍ରମାଣ ସ୍ୱରୂପରେ ମିଳିଥିଲା, ଜ୍ୟୋତିର୍ମୟୀ ସୂଚନା ଦେଉଥିଲେ, ଗୋଟେ ଭ୍ୟାନିଟ୍ ବ୍ୟାଗ୍ ମିଳିଥିଲା ଏବଂ ଭ୍ୟାନିଟ୍ ବ୍ୟାଗ୍ରୁ ପୋଲିସ ଉଦ୍ଧାର କରିଥିଲା ମୋବାଇଲ ଫୋନ୍ ଏବଂ ପୋଲିସ ମୋବାଇଲ ଫୋନ୍ ଆଧାରରେ ହିଁ ଛାତ୍ରୀଙ୍କର ତଥ୍ୟ ଜାଣିଥିଲା ବା ଛାତ୍ରୀ କିଏ ଏବଂ ଛାତ୍ରୀ ଝରାଫୁଲ ବୋଲି ସେ ଜାଣିବାକୁ ପାଇଥିଲେ ଏବଂ ସେ ରମାଦେବୀ ବିଶ୍ୱ ବିଦ୍ୟାଳୟର ଛାତ୍ରୀ ଥିଲେ ଏବଂ ଯୁକ୍ତ 3ର ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ, ଯାହା ଜ୍ୟୋତିର୍ମୟୀ ସୂଚନା ଦେଉଥିଲେ। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯଦି ଆମେ କହିପାରିବା, ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀ ଝରାଫୁଲ ହତ୍ୟା ଘଟଣା ଉପରୁ ହଟିଛି ପରଦା। ଟଙ୍କା ନେଣଦେଣକୁ କେନ୍ଦ୍ର କରି ଝରାଫୁଲଙ୍କୁ ହତ୍ୟା କରିଥିଲା ପୁରୁଷ ବନ୍ଧୁ ରାକେଶ ସ୍ୱାଇଁ। ଟଙ୍କା ପାଇଁ ଝରାଫୁଲଙ୍କୁ ଶ୍ୱାସରୁଦ୍ଧ କରି ହତ୍ୟା କରିଛି ଅଭିଯୁକ୍ତ ରାକେଶ। ଘଟଣାର ସମସ୍ତ ଅଭିଯୁକ୍ତ ଗିରଫ ହେବା ପରେ ରହସ୍ୟ ଉପରୁ ହଟିଛି ପରଦା। ଯାଜପୁର ପୋଲିସ ଝରାଫୁଲ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅନ୍ୟତମ ଅଭିଯୁକ୍ତ ଶକ୍ତି ସ୍ୱାଇଁଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ଏ ରହସ୍ୟମୟ ଘଟଣା ଉପରୁ ଆଜି ଉନ୍ମୋଚନ ହୋଇଛି ପରଦା। ଯାଜପୁର ଏସ୍ପି ସାମ୍ବାଦିକ ସମ୍ମିଳନୀରେ ଝରାଫୁଲ ହତ୍ୟାକାଣ୍ଡ ନେଇ ସମସ୍ତ ସୂଚନା ଦେଇଛନ୍ତି। ଝରାଫୁଲ ଠାରୁ ପୁରୁଷ ବନ୍ଧୁ ରାକେଶ ସ୍ୱାଇଁ ବାଇକ୍ କିଣିବା ପାଇଁ ବିଭିନ୍ନ ସମୟରେ ଟଙ୍କା ଧାର ସୂତ୍ରରେ ନେଇଥିଲା, କିନ୍ତୁ ଟଙ୍କା ଫେରାଉନଥିଲା। ଝରାଫୁଲ ଟଙ୍କା ଫେରାଇବାକୁ ଜିଦ୍ ଧରିବାରୁ ରାକେଶ ତାକୁ ହତ୍ୟା କରିବାକୁ ଯୋଜନା କରିଥିଲା। ଗତ ଜାନୁଆରୀ 26 ତାରିଖ ଦିନ ରାକେଶ ଭୁବନେଶ୍ୱରର ଏକ ଘରୋଇ ହୋଟେଲରେ ଝରାଫୁଲକୁ ରଖିଥିଲା। ସେଠାରେ ଝରାଫୁଲକୁ ଜୋର ଜବରଦସ୍ତ ମଦ ପିଆଇ ଦେଇଥିଲା ଏବଂ ସେ ବେହୋସ ହେବା ପରେ ତାକୁ ଶ୍ୱାସରୁଦ୍ଧ କରି ହତ୍ୟା କରାଯାଇଥିଲା। ହତ୍ୟା ପରେ ଝରାଫୁଲକୁ ବା ଶବକୁ ଶକ୍ତି ସ୍ୱାଇଁ ସହିତ ମିଶି ଏକ ସ୍କୁଟି ସାହାଯ୍ୟରେ ତା ପରଦିନ କୁଆଖିଆ ଥାନା ମୂଳାପାଳ ଛକ ନିକଟସ୍ଥ ରାସ୍ତା କଡ଼ରେ ଫିଙ୍ଗି ଉଭୟ ହୋଇଯାଇଥିଲେ ଫେରାର। ପୂର୍ବରୁ ଏ ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ ଏବଂ ଅମରେଶ ରାଉତ ଗିରଫ ହୋଇଥିଲେ ସୁଦ୍ଧା।
ବୁଧବାର ଭୁବନେଶ୍ୱରରୁ କମିଶନରେଟ୍ ପୋଲିସ ସହାୟତାରେ ଯାଜପୁର ପୋଲିସ ଶକ୍ତି ସ୍ୱାଇଁଙ୍କୁ ଗିରଫ କରିଛି ଏବଂ ଶକ୍ତି ସ୍ୱାଇଁଙ୍କୁ ଗିରଫ କରିବା ପରେ ଝରାଫୁଲ ହତ୍ୟା ଘଟଣାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏବଂ ଏସ୍ପି ଏନେଇ କ'ଣ କହିଛନ୍ତି, ଆସନ୍ତୁ ଆଉଥରେ ଶୁଣିନେବା।
ୟାର ଗତକାଲି ଭୁବନେଶ୍ୱରରୁ କମିଶନରେଟ୍ ପୋଲିସ ଆଉ ଯାଜପୁର ପୋଲିସର ଗୋଟିଏ ଜଏଣ୍ଟ ରେଡ୍ରେ ୟାକୁ ଧରା ହେଇଛି। ୟାର ନାଁ ହେଉଛି ଶକ୍ତି ସ୍ୱାଇଁ। ୟାର ଭୂମିକା ଥିଲା ଇଏ ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ ସାଙ୍ଗରେ କନ୍ସପିରେସି କରିକି ଝରାଫୁଲକୁ ମର୍ଡ଼ର କରିବାରେ କନ୍ସପିରେସି କରିଥିଲା। ତାପରେ ଡେଡ୍ ବଡ଼ିକୁ ଡିସ୍ପୋଜ୍ କରିବା ପାଇଁ ରାକେଶ ସ୍ୱାଇଁ ସାଙ୍ଗରେ ଗୋଟେ ଟୁ ହ୍ୱିଲରରେ ଇଏ ଆସୁଥିଲା ଆଉ ରୋଡ଼ ସାଇଡ଼୍ରେ ଇଏ ଦୁଇ ଜଣ ହିଁ ପକାଇକି ଯାଇଥିଲେ। ଆଉ ଆଜି ତାକୁ କୋର୍ଟ ଫରୱାର୍ଡ଼ କରାଯିବ ଆଉ ରିମାଣ୍ଡରେ ଆଣିକି ଫର୍ଦର ଇଣ୍ଟରୋଗେସନ୍ ହେବ। କେସ୍ର ଫାଇନାଲ୍ ଷ୍ଟେଜେସ୍ରେ ଅଛି, ଶୀଘ୍ର ଏ କେସ୍ରେ ଚାର୍ଜସିଟ୍ ମଧ୍ୟ ହେବ।
ସାର୍, କ'ଣ ଘଟଣା ଥିଲା, କାହିଁକି ମର୍ଡର ହେଇଥିଲା, କ'ଣ ହତ୍ୟାର କାରଣ କ'ଣ?
ମର୍ଡରର ମୋଟିଭ ହେଉଛି, ମୁଁ ମୂଳରୁ ଆମେ ଯେଉଁ ଇନଭେଷ୍ଟିଗେସନରେ ଜାଣିଲୁ ସେ ତଥ୍ୟ ଆପଣଙ୍କୁ ସେୟାର କରୁଛି। ରାକେଶ ସ୍ୱାଇଁଙ୍କର ଚିହ୍ନା ପରିଚୟ ଥିଲା ଝରାଫୁଲ ସାଙ୍ଗରେ ଆଉ ତାର ମିତ୍ରତା ଥିଲା। କିଛି ଷ୍ଟ୍ରଙ୍ଗ ଫ୍ରେଣ୍ଡସିପ୍ ଡେଭଲପ୍ କରିଲା ପରେ ସେ ବାରମ୍ବାର ଝରାଫୁଲରୁ ସେ ଛାତ୍ରୀଙ୍କଠୁ କିଛି ପଇସା ଧାର ନେଉଥିଲା। ଇଏ ଘଟଣା ଯେଉଁ ମର୍ଡର ହେଲା ତାଠୁ କିଛି ସପ୍ତାହ ତଳଠୁ ଝରାଫୁଲ ତାକୁ ପଇସା ଫେରାଇବା ପାଇଁ ବାରମ୍ବାର ଇନସିଷ୍ଟ କରୁଥିଲା। 24th ଜାନୁଆରୀକୁ ସେ ଭୁବନେଶ୍ୱର ଯାଇଥିଲା, ଡିସିଜ୍ଡ ଭୁବନେଶ୍ୱର ଯାଇଥିଲା ଗୋଟିଏ ବର୍ଥଡେ ସେଲିବ୍ରେସନ୍ ଆଟେଣ୍ଡ କରିବା ପାଇଁ। ସେଠି ଯାଇକି ମଧ୍ୟ ସେ ଇନସିଷ୍ଟ କରିଲା ବାରମ୍ବାର ତାକୁ ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ପଇସା ପାଇଁ ଦେବା ପାଇଁ ବାଧ୍ୟ କରୁଥିଲା, କିନ୍ତୁ ସେ ମନା କରୁଥିଲା। କିନ୍ତୁ ଝରାଫୁଲ ତାକୁ ଚେତାବନୀ ଦେଲା ଯେ ଯଦି ସେ ପଇସା ଫେରାଇବ ନାହିଁ ତାହେଲେ ସେ ରାକେଶ ସ୍ୱାଇଁ ତା ଘରକୁ ଯାଇକି ତାର ଘରକୁ, ଫ୍ୟାମିଲିକୁ ଆଉ ତାର ନାଇବରହୁଡ଼ରେ କହିବ, ରିଭିଲ୍ କରିବ ଆଉ ତାର ଫାଦର ମଦରଙ୍କଠୁ ପଇସା ମାଗିବ ବୋଲି ତାକୁ ଚେତାବନୀ ଦେଇଥିଲା। ୟାକୁ ନେଇକି ସେ ବହୁତ ଇନଷ୍ଟିଗେଟ୍ ହେଲା ଆଉ ପ୍ଲାନ୍ କରିଲା, କନସ୍ପାୟାର କରିଲା ଆଉ ଏକ୍ସିକ୍ୟୁଟ୍ କରିଲା। 26th ନାଇଟ୍କୁ ସେ ଗୋଟେ ଓୟୋ ରୁମ୍ରେ ମର୍ଡର କରିଲା।
ସେ ଏକା ସାର୍ ମର୍ଡର କରିଛି, ସେଥିରେ ଆଉ କିଛି?
ଏକା ମର୍ଡର କରିଛି। କନ୍ସପିରେସି ଷଡ଼ଯନ୍ତ୍ରରେ ଆଉ ଏଭିଡେନ୍ସ ଡିଷ୍ଟ୍ରୟ କରିବାରେ ଆଉ ଦୁଇ ଜଣ ଅଲଗା ଅଲଗା ଇନଭଲ୍ଭ ଅଛନ୍ତି। ସେ ପଇସା ଦେବ ବୋଲି ଇଏ ଛାତ୍ରୀଙ୍କୁ କହିଥିଲା, ଝରାଫୁଲକୁ ପଇସା ଦେବ ବୋଲି ବାହାନାରେ ତାକୁ ନେଇଯାଇକି ଗୋଟେ ହୋଟେଲରେ ଅପେକ୍ଷା କରିବା ବାହାନାରେ ରଖିଥିଲା। ସେଠି ସେ ତାକୁ ବାଧ୍ୟ କରିଲା ଲିକର କନଜ୍ୟୁମ୍ କରିବା ପାଇଁ। Forcefully he gave liquor to the girl and when she was in unconscious state, he committed murder by smothering.
Sir, କେତେ ଟଙ୍କା ନେଇଥିଲା କ'ଣ ତାଠୁ ସେ ଦେବା ପାଇଁ ଯୋଉ କହୁଥିଲେ?
ସେ ଗୋଟେ ବାଇକ୍ କିଣିଥିଲା, ରିସେଣ୍ଟଲି ଗୋଟେ ବାଇକ୍ କିଣିଥିଲା। ସେ ବାଇକ୍ କିଣିବା ପାଇଁ ସେ ପଇସା ବ୍ୟବହାର ହେଉଥିଲା। ଏକ୍ଜାକ୍ଟ ଆମାଉଣ୍ଟ ଆମେ it will be more than 30,000 ବୋଲି ଅନୁମାନ କରୁଛୁ।
ମାରିଲା କେମିତି ତାକୁ?
ମାରିଲା, ସ୍ମଦରିଂ କରିକି ମାରିଲା, ତାର ନାକ ପାଟିକୁ ବନ୍ଦ କରିକି ହାତରେ ମାରିଲା।
ଠିକ୍ ଅଛି ସାର୍, thank you.
ଆମର ଯେଉଁ ଫରେନ୍ସିକ୍ ଆନାଲିସିସ୍ ହେଇଛି, ତାର ଭିସେରା ପଠାଇଥିଲା, ଭିସେରାରେ ତାର ଆଲକୋହଲ କଣ୍ଟେଣ୍ଟ ଆମେ ପାଇଛୁ ଆଉ ମର୍ଡରର ରିଜନ୍ ମଧ୍ୟ ସ୍ମଦରିଂ ବୋଲି ପୋଷ୍ଟମର୍ଟମରେ ଅନୁମାନ କରିଛୁ।
ସେଠି କୋଉ କୋଉ ପୋଲିସ ମେନଲି ଯୋଉ ୟାକୁ ଧରିବାରେ ସାହାଯ୍ୟ କଲେ?
ଏ କେସ୍ ଇନଭେଷ୍ଟିଗେସନ୍ କରିଥିଲେ SDPO Jajpur road Shri Chinmay Nayak. ଆଉ ଏ କେସ୍ର ନେକ୍ସଟ ଆମର ହେଉଛି କି ଯେତେ ଶୀଘ୍ର କେସ୍କୁ ଚାର୍ଜସିଟ୍ କରିବାର ଅଛି ଆଉ ଚାର୍ଜସିଟ୍ କରିଲା ପରେ ଆମେ ଅନରେବଲ୍ କୋର୍ଟକୁ ରିକ୍ୱେଷ୍ଟ କରିବୁ, ଏ କେସ୍ରେ ସ୍ପିଡି ଟ୍ରାଏଲ୍ ପାଇଁ ମଧ୍ୟ ରିକ୍ୱେଷ୍ଟ କରିବୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।